ଖଗେଶ୍ୱର ଅର୍ଚ୍ଚନାଙ୍କ ଆକାଉଣ୍ଟରେ 50 ଲକ୍ଷ ଟଙ୍କାର ଦେଣନେଣ ହୋଇଥିବା ମିଳିଛି ପ୍ରମାଣ। 10 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ସେପଟେ କଳାଧନ ସମ୍ପର୍କିତ ଏସ୍ଆଇଟି ସ୍କାନରରେ ଅର୍ଚ୍ଚନା। ବିଳମ୍ବିତ ରାତିରେ ବାଇକ୍ ଦୁର୍ଘଟଣା। କେନ୍ଦ୍ରାପଡ଼ା ଜୟଚନ୍ଦ୍ରପୁର ଛକରେ ବାଇକ୍ ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣ ଯୁବକଙ୍କ ଜୀବନ। ମୃତ ଯୁବକ ଦୁଇ ଜଣ ସ୍ଥାନୀୟ କରଞ୍ଜ ଗାଁର ବାସିନ୍ଦା। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ବୃଦ୍ଧଙ୍କୁ ବିଭତ୍ସ ଭାବେ ହତ୍ୟା। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କ ମୁଣ୍ଡଗଣ୍ଡି ଅଲଗା କରିଦେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସାରଜମଡିହି ଗାଁରେ ଲୋମଟାଙ୍କୁରା ଘଟଣା। ଏବଂ ଲୋକାରଣ୍ୟ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ବୁଲିବା ସହ ଲେଜର ଲାଇଟ୍ ଶୋର ମଜା ନେଉଛନ୍ତି ଦର୍ଶକ। ସବୁଜ ବଳୟ ଭିତରେ ମେଣ୍ଟୁଛି ଥକା। ଷ୍ଟଲରେ ଜମୁଛି କିଣାବିକାର ଆସର।